ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଏକାଦଶୀ ବିଷୟରେ। ଏକାଦଶୀ ଫଳ କ'ଣ? ଏକାଦଶୀ ମହାତ୍ମା ଫଳ ଯୁଧିଷ୍ଠିର ଏବଂ ଶ୍ରୀକୃଷ୍ଣଙ୍କ ପ୍ରଶ୍ନ ଉତ୍ତର। ଯୁଧିଷ୍ଠିର ଏକାଦଶୀ ବିଷୟରେ କ'ଣ ପଚାରିଲେ ଭଗବାନ କୃଷ୍ଣଙ୍କୁ, ଭଗବାନ କୃଷ୍ଣ କ'ଣ ଉତ୍ତର ଦେଲେ, ଏହି ବିଷୟରେ ଆମେ ଆଜି ଜାଣିବା। ଏକାଦଶୀ ଫଳ କ'ଣ? ଚାଲନ୍ତୁ, ଆମ ଭିଡ଼ିଓ ଯଦି ଦେଖୁଛନ୍ତି ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପସନ୍ଦ ଆସିଲେ ତେବେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ ଆରମ୍ଭ କରିବା ତେବେ। ଯୁଧିଷ୍ଠିର ପଚାରିଲେ, ହେ ଦାମୋଦର, କି କି ଏକାଦଶୀରେ କେଉଁ କେଉଁ ଦେବତାଙ୍କୁ ପୂଜା କରାଯାଏ ଏବଂ କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, ଏହାର କାବ୍ୟ କ୍ରିୟା କୁହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, କହିବା ଶୁଣ ଯୁଧିଷ୍ଠିର, ଏକାଦଶୀ ଜନ୍ମ ବିଷ୍ଣୁ। ଏ ମୋର ଏକାନ୍ତରେ ପ୍ରିୟ, ଅତି ଦୟାଳୁ, ପୁଣ୍ୟମୟ। ବାଞ୍ଛିତ ଫଳକୁ ଦିଅନ୍ତି, ତ୍ରିବିଧ ପାତକ ନାଶନ୍ତି। ଫଳ ଶ୍ରବଣ କାବ୍ୟ କହି ସ୍ୱଭାବେ ନିତ୍ୟ ସିଦ୍ଧି ଏହି। ଏକାଦଶୀର ଏ ବିଶ୍ୱାସୀ ପ୍ରତି ନିୟତ ହବିଷ୍ୟାଶୀ। ଦଶମୀ ଦ୍ୱାଦଶୀ ହବିଷ୍ୟ ଏକାଦଶୀରେ ଉପବାସ ଏକା ଏ ଏକାଦଶୀ ପୁଣ ବହୁତ ଫଳଗୁଣ ଜାଣ। କୃଷ୍ଣା ଶୁକ୍ଳରେ ନାହିଁ ଭେଦ, ପକ୍ଷ ଭେଦରୁ ଭେଦ ବାଦ। ଯାହାକୁ ମାର୍ଗଶିର କହି ବିଶେଷ ଖାଦ୍ୟ ମାସ ଏହି, ବର୍ଷକୁ 24 ଏକାଦଶୀ ମୋ ଦେହୁ ଉପୁଜି ବିକାଶୀ। ଯୁଧିଷ୍ଠିର କହୁଛନ୍ତି, କହନ୍ତି ରାଜା ଯୁଧିଷ୍ଠିର, ଶୁଣିବା ପ୍ରଭୁ ଦାମୋଦର। କୃଷ୍ଣପକ୍ଷ ଏକାଦଶୀ କଥା ଶୁଣିଲି ବ୍ରହ୍ମରାଶି। ଏବେ ଏ ଯମ ଶୁକ୍ଳପକ୍ଷ ଏକାଦଶୀର ନାମ ମୁଖ୍ୟ। କହିବା ଯେ ଦିନ ବିଶେଷ କେ ହୁଏ କେଉଁ ଫଳେ ତୋଷ। ଶ୍ରୀକୃଷ୍ଣ କହୁଛନ୍ତି, କୃଷ୍ଣ କୁହନ୍ତି ମହାରାଜ ଉତ୍ତମ ପଚାରିଲେ ଆଜି ଅତି ବିମଳେ ପ୍ରତି ଦୋଷ। ତୁମର ପଚରିବ ଯଶ ଜାଣି ତାହାଙ୍କୁ ତ୍ରିଭୁବନେ କରି ତରିଲେ ଜନମାନେ। ଏ ମାସ ଶୁକ୍ଳ ଏକାଦଶୀ ମୁଖ୍ୟ ନାମରେ ଯେ ପ୍ରକାଶୀ। ଯାହାଙ୍କୁ ଶୁଣିବ ସକଳ ଲଭନ୍ତି ବାଜପେୟ ଫଳ ଏ ସର୍ବପାପ ହରିହର। ଏଥିରେ ପୂଜା ଦାମୋଦର। ଦଶମୀ ଦ୍ୱାଦଶୀ ସହିତ ପୂର୍ବ ବିଧିରେ ଏ ବିହିତ। ଶୁଣ ଏ ଏକାଦଶୀ କଥା ଅଛି ଯେ ପୌରାଣିକ ବାର୍ତ୍ତା। ଯେ ପିତାମାତା ସୁତ ଭର୍ତ୍ତା ଯେ ଅନ୍ୟେ ଅଧେ ଗତି କଥା। ଏ ବ୍ରତ କରି ପୁଣ୍ୟ ହେଲେ ଏମାନେ ସ୍ୱର୍ଗ ଯାଆନ୍ତି ଭଲେ। ଏମନ୍ତ ମହିମା ଏହାର ଶୁଣି ପ୍ରତ୍ୟକ୍ଷେ ଯୁଧିଷ୍ଠିର। ସୁଜନେ ହୁଅ ସାବଧାନ, କର ଏ ଏକାଦଶୀ ମାନ। କହନ୍ତି ପ୍ରଭୁ ଦାମୋଦର, ଶୁଣ ରାଜା ଯୁଧିଷ୍ଠିର, ତାର ନିଶ୍ଚୟ ପାପ କ୍ଷୟ ହୁଏ ଅଶେଷ ପୁଣ୍ୟମୟ। ଏ ବ୍ରତ ସ୍ୱଭାବ ମୋକ୍ଷଦ ବିଚାରେ ଚିନ୍ତାମଣି ଭେଦ। ଇଚ୍ଛାନୁକୂଳ ଫଳ ପାଇ ଅବା ମୋକ୍ଷରୁ ସେ ଲଭଇ। ଏକାଦଶୀ ଫଳ ବିଷୟରେ ସାଙ୍ଗମାନେ ଜାଣିବା ଚାଲନ୍ତୁ ତେବେ। ବର୍ଷରେ 24ଟି ଏକାଦଶୀ ପଡ଼େ, କିନ୍ତୁ ସମସ୍ତଙ୍କ ପକ୍ଷେ ଏକାଦଶୀ ପାଳନ କରିବା ସମ୍ଭବପର ନୁହେଁ। ଯେଉଁମାନେ ତ୍ୟାଗୀ ସନ୍ନ୍ୟାସୀ, ସେମାନଙ୍କ ପକ୍ଷେ 24ଟି ଏକାଦଶୀ ପାଳନ କରିବାରେ ସକ୍ଷମ ଥାନ୍ତି। କିନ୍ତୁ ଗୃହସ୍ଥ ଓ ଗୃହିଣୀମାନେ ମାସକୁ ଥରେ ଶୁକ୍ଳପକ୍ଷ ଏକାଦଶୀ ପାଳନ କରିବାରେ ସକ୍ଷମ ହୋଇପାରନ୍ତି। ଏହି ଏକାଦଶୀ ବ୍ରତ ଦିନରେ ଫଳ, କ୍ଷୀର, ଶାଗୁ ଭିଜା, କଦଳୀ, ତୁଳସୀ ପତ୍ର ସେବନ, ମିଶ୍ରି ଜଳ ପାନ କରିପାରନ୍ତି। ଯେଉଁମାନେ ଏକାଦଶୀ ବ୍ରତ ନିୟମ ନିଷ୍ଠାରେ କରନ୍ତି, ତାଙ୍କୁ ଯମଦଣ୍ଡ ଯନ୍ତ୍ରଣା ନଥାଏ ଓ ରୋଗ ବାଧିତର ଯନ୍ତ୍ରଣା ନଥାଏ। ଗୋହତ୍ୟା, ବ୍ରହ୍ମହତ୍ୟା ଅନ୍ୟ କିଏ କରିଥିଲେ ତାଙ୍କୁ ଦୋଷ ଲାଗିବ ନାହିଁ। ଏକାଦଶୀରେ ଯେଉଁମାନେ ଆମିଷ ଭକ୍ଷଣ, ମଦ୍ୟପାନ, ଅଣ୍ଡା, ମାଂସ ଭକ୍ଷଣ କରନ୍ତି, ସେ ଅସାଧ୍ୟ ରୋଗରେ ଆୟୁଷ ଥାଉ ଥାଉ ମରନ୍ତି। ଏହା ଶାସ୍ତ୍ର ପ୍ରମାଣ ଅଟେ। ତଥାପି ଅମାବାସ୍ୟା, ପୂର୍ଣ୍ଣିମା ଓ ସଂକ୍ରାନ୍ତିରେ ଆମିଷ ଭୋଜନ ନିଷେଧ କରିବା ଉଚିତ, କାରଣ ଏହି ତିଥିରେ ଶରୀର ଅସୁସ୍ଥ ହେବାର ଥାଏ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତେବେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ।
କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।